ରାଜାଙ୍କ ଭଳି ଜୀବନ, ବଲିଉଡ ହିରୋଇନଙ୍କ ସହ ପ୍ରେମ, ଏବେ ଜେଲର ଅନ୍ଧାର କୋଠରୀ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଜୀବନ କୌଣସି ସୁପର ଡୁପର ହିଟ୍ ଫିଲ୍ମର କାହାଣୀଠାରୁ କମ୍ ନୁହେଁ। କ୍ରିକେଟ ମଇଦାନର ଜଣେ ମାରାତ୍ମକ ଦ୍ରୁତ ବୋଲର, ନାଇଟ୍ କ୍ଲବର ଗ୍ଲାମରସ୍ ଲାଇଫ୍, ବଲିଉଡ ସୁନ୍ଦରୀଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚା, 1992ରେ ପାକିସ୍ତାନକୁ ବିଶ୍ୱକପ୍ ଜିତାଇବାର ଗୌରବ ଏବଂ ଶେଷରେ ଦେଶର ପ୍ରଧାନମନ୍ତ୍ରୀ। ଏହି ସବୁ ସଫଳତା ପରେ ଆଜି ସେହି ଇମ୍ରାନ ଖାନ ଜେଲର ଚାରି କାନ୍ଥ ଭିତରେ ବନ୍ଦୀ। 21 ଅଗଷ୍ଟ 2026ରେ ଇସଲାମାବାଦର ଏକ ହସ୍ପିଟାଲରେ ଡାକ୍ତରମାନେ ଇମ୍ରାନଙ୍କୁ ମେଡିକାଲି ଫିଟ୍ ଘୋଷଣା କରି ପୁଣି ଜେଲକୁ ପଠାଇ ଦେଇଛନ୍ତି। ଅଗଷ୍ଟ 2023ରୁ ସେ କାରାଗାରରେ ଅଛନ୍ତି ଏବଂ ତାଙ୍କ ବିରୋଧରେ 100ରୁ ଅଧିକ ମାମଲା ଚାଲିଛି। କିନ୍ତୁ ଅଡିଆଲା ଜେଲ୍ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ଇମ୍ରାନଙ୍କ କାହାଣୀକୁ ବୁଝିବାକୁ ହେଲେ ଆମକୁ ପାଖାପାଖି 5 ଦଶନ୍ଧି ପଛକୁ ଫେରିବାକୁ ପଡ଼ିବ। 1971ରେ ମାତ୍ର 19 ବର୍ଷ ବୟସରେ ଇମ୍ରାନ ଖାନ ଇଂଲଣ୍ଡ ବିରୋଧରେ ଟେଷ୍ଟ ଡେବ୍ୟୁ କରିଥିଲେ। ଅକ୍ସଫୋର୍ଡରୁ ଶିକ୍ଷା ଗ୍ରହଣ କରିଥିବା ଇମ୍ରାନଙ୍କ ବୋଲିଂରେ ଏମିତି ଧାର ଥିଲା ଯେ ସେ ଅଳ୍ପ ଦିନରେ ବିଶ୍ୱର ଶ୍ରେଷ୍ଠ ବୋଲରଙ୍କ ମଧ୍ୟରେ ଗଣା ହେଲେ। 1976ରୁ 77 ଅଷ୍ଟ୍ରେଲିଆ ଗସ୍ତରେ ସିଡନୀ ଟେଷ୍ଟରେ 12ଟି ୱିକେଟ୍ ନେଇ ସେ ଇତିହାସ ରଚିଥିଲେ। କେବଳ ଖେଳ ନୁହେଁ, ବରଂ ନିଜର ଆକ୍ରମଣାତ୍ମକ ଶୈଳୀ ପାଇଁ ସେ ସବୁବେଳେ ଖବରର ଶିରୋନାମାରେ ରହୁଥିଲେ। 70 ଦଶକର ଶେଷ ଆଡ଼କୁ ଇମ୍ରାନଙ୍କ ପରିଚୟ କେବଳ କ୍ରିକେଟର ମଧ୍ୟରେ ସୀମିତ ନଥିଲା। ବ୍ରିଟିଶ ମିଡିଆରେ ତାଙ୍କର ନାଇଟ୍ ଲାଇଫ୍ ଓ ପ୍ଲେ ବୟ ଇମେଜକୁ ନେଇ ବହୁ ଚର୍ଚ୍ଚା ହେଉଥିଲା। 1979ରେ ଯେତେବେଳେ ପାକିସ୍ତାନ ଦଳ ଭାରତ ଆସିଥିଲା, ସେତେବେଳେ ବଲିଉଡ ଅଭିନେତ୍ରୀ ଜିନ୍ନତ ଅମାନଙ୍କ ସହ ତାଙ୍କ ନାଁ ଯୋଡ଼ା ଯାଇଥିଲା। ଏହି କଥିତ ସମ୍ପର୍କକୁ ନେଇ ଭାରତ ଓ ପାକିସ୍ତାନରେ ପ୍ରବଳ ହଙ୍ଗାମା ହୋଇଥିଲା। ଏପରିକି ପାକିସ୍ତାନର ଖରାପ ପ୍ରଦର୍ଶନ ପାଇଁ କିଛି ମିଡିଆ ଜିନ୍ନତ ଅମାନଙ୍କୁ ଦାୟୀ କରିବାକୁ ମଧ୍ୟ ପଛାଇ ନଥିଲେ। ଇମ୍ରାନଙ୍କ ଜୀବନର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ଥିଲା 1992 ବିଶ୍ୱକପ୍। ମେଲବର୍ଣ୍ଣର ଫାଇନାଲରେ ଇଂଲଣ୍ଡକୁ ହରାଇ ପାକିସ୍ତାନ ପ୍ରଥମ ଥର ପାଇଁ ବିଶ୍ୱ ବିଜୟୀ ହୋଇଥିଲା। ଆଉ ଏହାପରେ ସେ ଜଣେ ଖେଳାଳିରୁ ଜାତୀୟ ନାୟକ ପାଲଟି ଯାଇଥିଲେ। 1996ରେ ସେ ପାକିସ୍ତାନ ତେହରିକ ଏ ଇନସାଫ ଗଠନ କରି ରାଜନୀତିରେ ପାଦ ଦେଲେ। ଦୀର୍ଘ 22 ବର୍ଷର ସଂଘର୍ଷ ପରେ 2018ରେ ସେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ପ୍ରଧାନମନ୍ତ୍ରୀ ଆସନରେ ବସିବା ପରେ ଇମ୍ରାନଙ୍କ ପାଇଁ ବାଟ ସହଜ ନଥିଲା। 2022ରେ ଅନାସ୍ଥା ପ୍ରସ୍ତାବ ଜରିଆରେ ସେ କ୍ଷମତା ହରାଇଲେ। ଆଉ ଏହାପରେ ତୋଷାଖାନା ମାମଲାଠାରୁ ଆରମ୍ଭ କରି ଗୋପନୀୟ ଦଲିଲ ପ୍ରଘଟ ପର୍ଯ୍ୟନ୍ତ ଅନେକ ମାମଲା ତାଙ୍କୁ କୋର୍ଟ କଚେରୀକୁ ଟାଣିନେଲା। ଆଜି ସେହି ବିଶ୍ୱବିଜୟୀ ଅଧିନାୟକ ଜେଲରେ ନିଜର ରାଜନୈତିକ ଓ ଆଇନଗତ ଲଢ଼େଇ ଲଢ଼ୁଛନ୍ତି। ଇମ୍ରାନ ଖାନଙ୍କ ଏହି 5 ଦଶନ୍ଧିର ଯାତ୍ରା ପ୍ରମାଣ କରେ ଯେ ସମୟ କେମିତି ଚକ୍ର ପରି ବୁଲେ। ଯେଉଁ ହାତ ଦିନେ ବିଶ୍ୱକପ୍ ଟ୍ରଫି ଉଠାଇଥିଲା, ଆଜି ସେହି ହାତ ଜେଲର ଶିକୁଳି ମଧ୍ୟରେ ସଂଘର୍ଷ କରୁଛି। Bureau report, Kanak digital.